କୁହ, ମୁଁ ତମମାନଙ୍କୁ କେମିତି ହେଲ୍ପ କରିପାରିବି?
ଇଏ ବହୁତ ବଡ଼ ପ୍ରୋବ୍ଲେମ୍। 30 କୋଟି ଟଙ୍କା। ଯଦି ମୁଁ ଟଙ୍କା ନଦେଲି, ତାହେଲେ ସେ ଗୁଣ୍ଡା ମୋତେ ଜମା ବି ଛାଡ଼ିବନି। ବହୁତ ଖତରନାକ ସିଏ।
ହେ ଭଗବାନ, ସତରେ ଯଦି ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ଥାନ୍ତା, ସେ ଲୋକକୁ ଡାକିକି ମୁଁ ତା ମୁହଁରେ ଟଙ୍କା ଗୁଡ଼ା ଫୋପାଡ଼ି ଦେଇଥାନ୍ତି। ହେଲେ ଏବେ କ'ଣ କରିବା? ହଁ, ଗୋଟେ ବାଟ ଅଛି। ମୁଁ ଅଭିଙ୍କୁ କହିବି। ମୋର ଯେତିକି ବିଶ୍ୱାସ, ସିଏ ମୋ କଥା କେବେ ବି କାଟି ପାରିବେନି। ଦେଖିବ, ସବୁ ଠିକ ହେଇଯିବ।
ନା, ଆପଣ ଏଜେଙ୍କୁ କିଛି ବି କହିବେନି। ଏଜେଙ୍କୁ ଏ କଥା ଜଣାଯିବନି, ଆଉ ଏ କଥା ସମସ୍ତେ ମନେ ରଖ।
ଅମ୍ବିକା!
ଓହୋ ମୟୂରୀମା, ଆପଣ ବି ନା, ଦୟା କରିକି ଏମାନଙ୍କର ଭୁଲକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି। ଆଜି ଯଦି ଆପଣ ତାଙ୍କର ଏଇ ଛୋଟ ଭୁଲକୁ ମାଫ କରିଦେବେ ନା, କାଲି ଏମାନେ ବଡ଼ ବଡ଼ ଭୁଲ କରିକି ଆସିବେ। ସେଥିପାଇଁ କହୁଛି, ଯିଏ ଭୁଲ କରିଛି ତାକୁ ଉଚିତ ଶିକ୍ଷା ମିଳିବା ନିହାତି ଜରୁରୀ।
ଅପା, ତମ ମନରେ ଆମ ପାଇଁ ଏତେ ବିଷ କଣ ପାଇଁ? କୋଉ କଥାରେ ପ୍ରତିଶୋଧ ନଉଛ?
ସରସ୍ୱତୀ, ତମକୁ ଲାଗୁଛି ନା ମୁଁ ପ୍ରତିଶୋଧ ନଉଛି ବୋଲି? ଆଉ ହଁ, ଏ କଥା ତମ ସମସ୍ତଙ୍କୁ ବି ଲାଗୁଥିବ। ଭଲ କଥା, ତମମାନଙ୍କୁ ଯଦି ଏମିତି ଲାଗୁଛି ତାହେଲେ ଲାଗୁ, ମୁଁ ଏସବୁ କେୟାର କରେନି। କିନ୍ତୁ ତମେମାନେ ମନେ ରଖ, ଏଜେଙ୍କ ପାଖକୁ ଏ କଥା ଜମାରୁ ପହଞ୍ଚିବନି। ଆଉ ମୟୂରୀମା, ଆପଣ ଏମାନଙ୍କୁ ହେଲ୍ପ କରିବା କଥା ମୁଣ୍ଡରୁ କାଢ଼ି ଦିଅନ୍ତୁ।
ତମେ ସେମିତି କୁହନି ଅମ୍ବିକା, ମୁଁ ତମକୁ ହାତ ଯୋଡୁଛି। ଥରେ ପିଲାମାନଙ୍କ ମୁହଁ ଚାହଁ ଅମ୍ବିକା, ଦେଖ ସେ କେତେ ଭାଙ୍ଗି ପଡ଼ିଛନ୍ତି। ତମ ମନ କ'ଣ ପଥର ପାଲଟି ଯାଇଛି? ଟିକେ ଦୟା ବି ଆସୁନି ତାଙ୍କ ପାଇଁ? ଦେଖ ଆସୁକୁ, ଦେଖ ସେ ଲୋକଟା କେତେ ପିଟିଛି ତାଙ୍କୁ। ପଇସା ନ ମିଳିଲେ ସେ ଲୋକଟା ଜମାରୁ ବି ଆସୁକୁ ଛାଡ଼ିବନି। ଏସବୁ ଦେଖିକି କ'ଣ ତମକୁ ଟିକେ ବି ଖରାପ ଲାଗୁନି?
ନା, ଖରାପ ଲାଗୁନି। ଖରାପ ତ ଏମାନଙ୍କୁ ଲାଗିବା କଥା। ନିଜ ଭୁଲ ପାଇଁ ଆମ ଏଜେଙ୍କ ମୁଣ୍ଡକୁ ତଳକୁ କରିଦେଇଛନ୍ତି। ମୁଁ ନ୍ୟାୟର କଥା କହୁଛି। ମୁଣ୍ଡ ଉଠେଇ ବାଟ ଚାଲିବାଠୁ ବଡ଼ କଥା ଆଉ କିଛି ବି ନାହିଁ। ବଡ଼ ହୁଅନ୍ତୁ କି ସାନ, ଯିଏ ଭୁଲ କରିଥିବ ତା ଭୁଲ ଅନୁସାରେ ତାଙ୍କୁ ପନିଶମେଣ୍ଟ ମିଳିବା ନିହାତି ଦରକାର।
ବାह ବାହ ବାହ, ବଢ଼ିଆ ଭାଷଣ ଦଉଛ ତମେ। ମୁଁ ତମକୁ ମୋ ନିଜ ବଡ଼ ଭଉଣୀ ବୋଲି ମାନୁଥିଲି। ମୁଁ ଭାବୁଥିଲି ମୁଁ ଯଦି କେତେବେଳେ ବିପଦରେ ପଡ଼ିବି, ଆଟଲିଷ୍ଟ କେହି ନହେଲେ ବି ତମେ ମୋ ସାହାଯ୍ୟ କରିବ, ତମେ ମୋ ଅସୁବିଧାରେ ଛିଡ଼ା ହବ। ହେଲେ ତମେ ତ ସାହାଯ୍ୟ କରୁନ, ଆଉ ଯଦି ମା କହୁଛନ୍ତି ସାହାଯ୍ୟ କରିବା ପାଇଁ, ତାଙ୍କୁ ବି ମନା କରୁଛ କଣ ପାଇଁ? ତମେ ସତରେ ଗୋଟେ ପଥର, ମଣିଷ ନୁହଁ ଅପା। ଠିଆ ହେଇଛ କଣ? ଚାଲ, କଣ କରିବା ସେଇଟା ଆମେ ନିଜେ ଭାବିବା। ଆସ।
ପ୍ରିୟଙ୍କା, ପ୍ରିୟଙ୍କା ପ୍ଲିଜ, ମୋ ଘର ଲୋକଙ୍କ ସାମ୍ନାରେ ମତେ ଏମିତି ଖରାପ ସଜେଇ ଦିଅନି। ମତେ ବହୁତ ଖରାପ ଲାଗୁଛି। ପ୍ଲିଜ ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଏସବୁ କରିବା ବନ୍ଦ କରିଦିଅ ପ୍ଲିଜ ପ୍ରିୟଙ୍କା।
ବିଚାରୀ, ନିଜ ଘର ଲୋକଙ୍କ ଆଗରେ ଭିଲେନ ସାଜିଲେ ବହୁତ ଖରାପ ଲାଗେ ନା? ତମକୁ ବି ବହୁତ ଖରାପ ଲାଗୁଛି ନା ଅମ୍ବିକା? ତମକୁ ବି ବହୁତ ଖରାପ ଲାଗୁଥିବ ନୁହଁ? ଆକ୍ଚୁଆଲି ସବୁ ଘର ଲୋକଙ୍କ ଆଗରେ ତମକୁ ସବୁଠୁ ବେଶୀ ଖରାପ ପ୍ରୁଫ୍ କରିବା ହେଉଛି ମୋର ଲକ୍ଷ୍ୟ।
ତମର ମୁଁ ଏମିତି ଅବସ୍ଥା କରିବି ଯେମିତି ତମ ମୁହଁକୁ ଦେଖିଲେ ସେମାନେ ଥୁ ଥୁ କରିକି ଛେପ ପକେଇବେ।
ପ୍ରିୟଙ୍କା, ତମର କଣ ଦରକାର କୁହ, ମୁଁ ସବୁ କିଛି ଦବାକୁ ରାଜି ଅଛି, କିନ୍ତୁ ପ୍ଲିଜ ପ୍ରିୟଙ୍କା, ମୋ ଘର ଲୋକଙ୍କ ସାମ୍ନାରେ ମତେ ଏମିତି ଛୋଟ କରିଦିଅନି, ସେମାନଙ୍କ ଆଗରେ ମତେ ଖରାପ କରେଇ ଦିଅନି। କଣ ଦରକାର ତମର କୁହ, କୁହ କଣ ଦରକାର? ମୁଁ ସବୁ କିଛି ଦବାକୁ ରାଜି ଅଛି।
ଓକେ, କହୁଛି ଶୁଣ। ଏବେ ଜାଣିବାକୁ ପାଇଛି ଯେ ଏଇ ଘରର ଓଲ୍ଡ ୱମେନ୍ ମାନେ ସୁହାସିନୀ ଜୟଶଙ୍କରଙ୍କ ନାଁରେ ଯେତିକି ବି ସେୟାର୍ସ ଅଛି ସେ ସବୁ ମାନିନୀଙ୍କ ନାଁରେ ଲେଖିଦେଇଛନ୍ତି। ସେ ସବୁ ସେୟାର ମାନିନୀଙ୍କ ନାଁରେ ନୁହଁ, ମୋ ନାଁରେ ହବା ଦରକାର। ମୁଁ ଯେତେବେଳେ ଜୟଙ୍କୁ ଛାଡ଼ିବାକୁ ଚାହୁଁନି, ସେତେବେଳେ ମୁଁ ଜୟଙ୍କର ସବୁ ପ୍ରପର୍ଟିକୁ କେମିତି ଛାଡ଼ିଦେବି? ତମେ ତ ବୁଝି ସାରିଥିବ କ'ଣ କରିବାକୁ ପଡ଼ିବ। କୁହ, କରିପାରିବ?
ଓହ, ତାହେଲେ ତମ ମନ ଭିତରେ ବି ସେଇ ପଇସାର ଲୋଭ, ପ୍ରପର୍ଟିର ଲୋଭ। ମତେ କୁହ ପ୍ରିୟଙ୍କା, ମରିଲା ପରେ ମଣିଷ କଣ ନିଜ ସହିତ ଗୋଟେ ଟଙ୍କା ବି ନେଇକି ଯାଇପାରିବ?
ମରିବାକୁ ତ ପଡ଼ିବ ଅମ୍ବିକା, ହେଲେ ମରିବା ପୂର୍ବରୁ ମୁଁ ମନ ଖୋଲିକି ବଞ୍ଚିବାକୁ ଚାହେଁ। ଖୁବ୍ ଅୟସରେ ଏ ଲାଇଫକୁ ପୁରା ଏନ୍ଜୟ କରିବାକୁ ଚାହେଁ। ଆଉ ପଇସା ନଥିଲେ ତ ଏସବୁ ପସିବଲ ନୁହଁ। ଶୁଣ, ସୋ ସେୟାର ମୋ ନାଁରେ କରିଦିଅ। Nice girl, my baby girl. ଆମ ଫ୍ୟାମିଲି ଭିତରେ ତମର ରହିବା କ'ଣ ଦରକାର?
ମାନିନୀ, ମାନିନୀ,
ଆପଣ କେତେବେଳେ ଆସିଲେ?
ଯେତେବେଳେ ଜଣେ ଏଠି କାନ୍ଦୁଥିଲେ ଆଉ କେହି ବି ଜାଣିପାରିବେନି ଭାବି ଚୁପଚାପ ଲୁହ ପୋଛିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ, ଠିକ୍ ସେଇ ସମୟରେ ମୁଁ ଆସିଲି।
ନା ନା ତ ମୁଁ କାନ୍ଦୁନଥିଲି,
ମୁଁ ତ କହିନି କି ତମେ କାନ୍ଦୁଥିଲ ବୋଲି, ମୁଁ ତ ତମ ନାଁ ବି ଧରିନି।
କିନ୍ତୁ ମୁଁ ଜାଣିଛି ଆପଣ ମୋ କଥା ହିଁ କହୁଥିଲେ।
ମାନିନୀ, ମୟୂରୀ ଯାହା କହିଲେ ତାଙ୍କ କଥା ଶୁଣିଥିଲେ ତମେ କ'ଣ, ତମ ଜାଗାରେ ଆଉ କେହି ବି ଥିଲେ ତାଙ୍କୁ ବି ବହୁତ କଷ୍ଟ ହେଇଥାନ୍ତା। କିନ୍ତୁ ମୟୂରୀ ତମ ସାଙ୍ଗରେ ଏତେ ଖରାପ ବିହେଭ୍ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଯେ ମୋତେ ମୋଟେ ଖରାପ ଲାଗେନି, କାହିଁକି ନା ଦିଦି କିଛି ଖରାପ କି କିଛି ଭୁଲ କଥା କହିନାହାନ୍ତି।
ମାନିନୀ, ମୁଁ ତ କହୁଛି ନା, ତମେ କ'ଣ ପାଇଁ ମଝିରେ କଥା ହଉଛ? ତମକୁ ମୋତେ ମିଛ କହିବା କିଛି ଦରକାର ନାହିଁ। ପ୍ଲିଜ୍ ମାନିନୀ, ସତରେ ଯଦି ତମକୁ କଷ୍ଟ ହେଇଛି ତାହେଲେ ମୋତେ କହିଦିଅ। ଆଟଲିଷ୍ଟ ତମେ ମୋତେ ସବୁ ସତ କହିବ ବୋଲି ମୁଁ ତ ଏକ୍ସପେକ୍ଟ କରିବି ନା।
ଏ ଯେ ମୁଁ ସତ କହୁଛି, ଆପଣ ମୋ ବିଷୟରେ ବେଶୀ ଚିନ୍ତା ନ କରିକି ଯାଇକି ଆରାମରେ ଶୋଇପଡ଼ନ୍ତୁ।
ମାନିନୀ, ତମେ ଯଦି ସବୁ ସତ କଥା ମୋତେ ନ କହି ଏଠୁ ଚୁପଚାପ ଚାଲିଯିବ ତାହେଲେ ମୋ ପାଖରୁ ତମେ ବହୁତ ଗାଳି ଶୁଣିବ। କ'ଣ ପାଇଁ ଏ ନାଟକ କରୁଛ? ତମକୁ ବହୁତ କଷ୍ଟ ହେଇଛି, ଆଉ ସେ କଷ୍ଟକୁ ତମେ ମୋ ପାଖରେ ଲୁଚେଇକି ମୋତେ ମିଛ କହୁଛ। କୁହ, ମୁଁ ଠିକ୍ କହୁଛି ନା?
ନା, ହଁ, ସେ କଥା କ'ଣ କି
ମାନିନୀ, ପ୍ଲିଜ୍ ପ୍ଲିଜ୍ ଚୁପ୍ ରୁହ। ମୁଁ ସବୁ କଥା ବୁଝିପାରେ। ମୟୂରୀଙ୍କର ସବୁ ପଛ କଥା ମନେ ପଡ଼ିଗଲା ପରେ ତାଙ୍କର ବିହେଭିୟରରେ ବହୁତ ଚେଞ୍ଜେସ୍ ଆସିଛି। ବେଳେବେଳେ ତ ତାଙ୍କ ବିହେଭିୟର ଦେଖି ମୋତେ ଏମିତି ଲାଗେ ଯେ ଇଏ କ'ଣ ସତରେ ମୋ ମୟୂରୀ ନା ଆଉ କିଏ? ଏନିୱେ, ତମେ ତାଙ୍କ କଥାକୁ ଇଗ୍ନୋର କର, ଆଉ ତାଙ୍କ ରୁଡ୍ ବିହେଭିୟର ପାଇଁ ମୁଁ ତୁମକୁ ସରି କହୁଛି।
ଆପଣ ଇଏ କ'ଣ କରୁଛନ୍ତି?
ଶୁଣ ମାନିନୀ, ତମେ କ'ଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କହିବ ଯେ ଆପଣ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ କିଛି ବି କଷ୍ଟ ହେଉନି। ଆପଣ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବା ଦରକାର। ଆପଣ ଭଲରେ ରହିଲେ ମୋର ଆଉ କିଛି ବି ଦରକାର ନାହିଁ। ଆପଣ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆପଣ ଅଯଥାରେ ମୋତେ ସରି କୁହନ୍ତୁନି, ଆପଣ ମୋ ଭଗବାନ। ତମେ ଏଇସବୁ କଥା ମୋତେ କହିବା ପାଇଁ ଚାହୁଁଛ ନା?
ନା ତ, ମାନେ ହଁ, ମୁଁ ଏ କଥାକୁ ନର୍ମାଲି କହିଥାନ୍ତି, କିନ୍ତୁ ଆପଣ ୟାକୁ ରୁଡ୍ ୱେରେ କହିଲେ।
ତମେ କେତେବେଳେ କେମିତି ରିଆକ୍ଟ କର ସେ କଥା ମୁଁ ବହୁତ ଭଲ ଭାବରେ ବୁଝିପାରେ।
ଆରେ ବା, ଆପଣ ମୋ ବିଷୟରେ ତାହେଲେ ଏତେ କଥା ଜାଣିଗଲେଣି।
ମୁଁ ଯଦି ତମ ବିଷୟରେ ଜାଣିବିନି ତାହେଲେ କାହା ବିଷୟରେ ଜାଣିବି?
ଛାଡ଼ନ୍ତୁ, ମୁଁ ସତ କହୁଛି, ମୁଁ ମନ ଦୁଃଖ କରିନି।
ତମର ଏ ଯେଉଁ ପଜିଟିଭ୍ ଆଟିଟ୍ୟୁଡ଼ ନା, ସତରେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତମ ଉପରେ ଇମ୍ପ୍ରେସ୍ ହେବା ପାଇଁ ବାଧ୍ୟ ହେଇଯାଏ। ତମେ ଯେତେ ବି ବଡ଼ ହେଇଯାଅ, ତମ ହୃଦୟ ସବୁବେଳେ ଛୋଟ ପିଲା ପରି।
ହେଲେ ମୁଁ ଛୋଟ ପିଲା ନୁହଁ।
ମୁଁ କହିଲି ତମ ହୃଦୟ ଛୋଟ ପିଲା ପରି।
କିନ୍ତୁ ମୁଁ ଛୋଟ ପିଲା ନୁହଁ।
ମୁଁ ତମକୁ ଯାହା କିଛି ବି କହିଲେ ତମେ କହିବ ଏମିତି କୁହନ୍ତୁନି, ସେମିତି କୁହନ୍ତୁନି। ତମ ସାଙ୍ଗରେ କଥା ହେଲେ ମଣିଷ ଗୋଟେ ପାଗଳ ହେଇଯିବ।
ଆମେ ଝିଅମାନେ ସବୁ ଠିକ୍ ଏମିତି, ଆମକୁ ଯାହା ଭଲ ଲାଗେ ଆମେ ସେୟା କରୁ। ମୋ ହସ ଦେଖିଲେ ଆପଣ ଖୁସି ହୁଅନ୍ତି ନା, ସେଇଥିପାଇଁ ମୁଁ ସବୁବେଳେ ହସେ।
ମାନେ ମୁଁ ଖାଲି ଖୁସି ହୁଏ ନା, ତମ ହସ ଦେଖିଲେ ମୋତେ ବହୁତ ଶାନ୍ତି ମିଳେ। ଆକ୍ଚୁଆଲି ତମେ ହସିଲେ ମୁଁ ହସେ। ପ୍ଲିଜ୍ ଆଉ କେବେ ବି ମନ ଦୁଃଖ କରିବନି।
ଠିକ୍ ଅଛି,
ତମେ ଏବେ ଯାଅ ରେଷ୍ଟ ନିଅ। ମାନିନୀ, good night.
Good night. ଏ ଦୁନିଆରେ ଆପଣ ହିଁ ଜଣେ ଯିଏ ମୋତେ ବହୁତ ଭଲ ଭାବରେ ବୁଝିପାରନ୍ତି, କିନ୍ତୁ ଆପଣ ଆପଣଙ୍କ ମନ ଭିତରେ ମୋତେ ନେଇ କଷ୍ଟ ଅନୁଭବ କରନ୍ତି, ସେ କଥା ମୁଁ ଜାଣିପାରୁନି। କିନ୍ତୁ ଆଜିଠାରୁ ଆଉ ସେମିତି କେବେ ବି ହବନି। ଆପଣଙ୍କ ମନ ଭିତରେ ମୋତେ ନେଇ ଆଉ କିଛି ବି କଷ୍ଟ ରହିବନି। ଆଉ ସେଥିପାଇଁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଓହୋ ମୟୂରୀ ମା, ଆପଣ ବି ନା ଦୟା କରିକି ଏମାନଙ୍କର ଭୁଲକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି।
ନା ନା, ମୁଁ ଚୁପ୍ ରହିଲେ ଏ ଘରର ମାନ ସମ୍ମାନ ସବୁ ଚାଲିଯିବ। ସେମିତିରେ ବି ଏ ଘରେ ବହୁତ କିଛି ହେଉଛି, ଆଉ ଯଦି ଏମିତି ଚାଲିବ ତାହେଲେ ମୁଁ, ମୋ ସ୍ୱାମୀ ଆଉ ଏ ଘରର ସମସ୍ତେ ସବୁ ରାସ୍ତା ଉପରକୁ ଚାଲି ଆସିବୁ। ଏଚେଙ୍କ ଘରର ପିଲାମାନେ ଖରାପ ବୋଲି ଯଦି ଲୋକମାନେ କଥା ହୁଅନ୍ତି ତାହେଲେ? ହଁ, କଥା ହୁଅନ୍ତୁ ସେମାନେ, ହେଲେ ଏଚେ ତ ନିଜ ହାତରେ ସେମାନଙ୍କୁ ପାଳିଛନ୍ତି, ବଡ଼ କରିଛନ୍ତି। ଯଦି ଏ ଛୋଟିଆ ଭୁଲ ପାଇଁ ଏଚେ ବି ମନା କରିଦେବେ ଯେ ସେମାନେ ତାଙ୍କ ପୁଅ ନୁହନ୍ତି ବୋଲି, ଆଉ ଯଦି ଘରର ପିଲାମାନେ ଖରାପ ବାଟକୁ ଯାଆନ୍ତି ତାହେଲେ ତାଙ୍କ ହାତ ଧରି ଭଲ ବାଟକୁ ଆଣିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଏଇ କଥା କହି ଯଦି ମତେ ବି ଘରୁ ବାହାର କରିଦିଅନ୍ତି? ନା ନା ନା, ମୁଁ ଏମିତି ହବାକୁ ଦେବିନି, ଜମା ବି ନୁହଁ। ମୁଁ ମୋ ସ୍ୱାମୀ ଆଉ ଏ ଘର ଉପରେ କୌଣସି ବି ବିପଦ ଆସିବାକୁ ଦେବିନି। ମୁଁ ଜାଣିଛି ମୁଁ ଏବେ ଯାହା ବି କରିବାକୁ ଯାଉଛି ସେଇଟା ବହୁତ ବଡ଼ ଭୁଲ, କିନ୍ତୁ ଏଇ ସମୟରେ ଯଦି ସେ କାମ କଲେ ଆମ ଘରର ସମ୍ମାନ ରହିଯିବ, ତାହେଲେ ମୁଁ ସେ କାମ କରିବି। ଏ ଘର ଆଉ ଏ ଘରର ସମ୍ମାନ କେବେ କାହା ଆଗରେ ନଇଁବନି। ଏ ଘର ଉପରକୁ କେହି ବି ଆଙ୍ଗୁଠି ଉଠେଇବା ଉଚିତ ନୁହଁ। ଏବେ ମୁଁ ଯାହା କରିବାକୁ ଯାଉଛି ସେଇଟା ବହୁତ ବଡ଼ ଭୁଲ ହେଇପାରେ, ପାପ ବି ହେଇପାରେ, କିନ୍ତୁ ମୁଁ କରିବି।
ପାଣି ଏବେ ମୋ ମୁଣ୍ଡ ଉପର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ପ୍ରିୟଙ୍କା ମତେ ଏ ଘର ଲୋକଙ୍କ ଆଗରେ ଖରାପ ସଜେଇ ଦବ। ଛି, ଏଇଚିଙ୍କୁ ନ ଜଣେଇ ତାକୁ ଏ ଘରକୁ ନେଇ ଆସିବାଟା ମୋ ଜୀବନର ସବୁଠୁ ବଡ଼ ପାପ। ମୁଁ 100 ଥର ଗଙ୍ଗାରେ ବୁଡ଼ିଲେ ବି ମୋ ପାପ କେବେ ବି ଧୋଇ ହବନି, କେବେ ବି ନୁହଁ।
ମ୍ୟାଡ଼ାମ।
ହଁ ଜ୍ଞାନ, କ'ଣ ହେଇଛି?
ମ୍ୟାଡ଼ାମ, ଆକ୍ଚୁଆଲି ଗୋଟେ କଥା ଥିଲା।
କୁହ।
ମ୍ୟାଡ଼ାମ, ସାର୍ଙ୍କୁ ନ ଜଣେଇକି ସାର୍ଙ୍କ ପିଠି ପଛପଟେ ଆପଣ ଯେଉଁ ଯେଉଁ ସବୁ କାମ କରିଥିଲେ ସେ କଥା ଏ ଜ୍ଞାନ ଆଖିକୁ ଲୁଚିନି ମ୍ୟାଡ଼ାମ। ମୁଁ ସବୁ ଜାଣିସାରିଛି ମ୍ୟାଡ଼ାମ।
କ'ଣ ଜାଣିଛ ତମେ? ଆଉ ତମକୁ ଏସବୁ କଥା କିଏ କହିଛି?
କିଏ କହିବ ମ୍ୟାଡ଼ାମ? କିଏ କାହିଁ କହିବ ମ୍ୟାଡ଼ାମ? ଆପଣ ବୋଧେ ଜାଣିନାହାନ୍ତି, ଇଏ ଜ୍ଞାନକୁ କିଛି ଅଜଣା ରୁହେନି। ଜ୍ଞାନର ମୁଣ୍ଡଟା ଗୋଟେ ରାଡର, ଆଉ ଆଖି ଦୁଇଟା ଗୋଟେ ସ୍କାନର। ମୁଁ ନିଜେ ସବୁ ଖବର ନେଇଯାଇଛି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥାଏ ମ୍ୟାଡ଼ାମ, କିନ୍ତୁ ସିଏ କ'ଣ ଜାଣିଥାଏ ଅନ୍ୟମାନଙ୍କ ନଜର ତା ଉପରେ ଅଛି ବୋଲି?
ଜ୍ଞାନ, କ'ଣ ହେଇଛି ଆଉ ଏସବୁ କରିବାର କାରଣ କ'ଣ, ସବୁ କଥା ମୁଁ ତମକୁ କହୁଛି, କିନ୍ତୁ
କିନ୍ତୁ ପୁଣି କ'ଣ? ଓହୋ, ଆପଣ ଚାହୁଁଛନ୍ତି ଯେ ମୁଁ ଏ କଥା ସାର୍ଙ୍କୁ ନ ଜଣାଏ, ସେଇଆ ତ?
ହଁ।
ନା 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 ନା, ଜମା ବି ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ସାର୍ଙ୍କୁ ସବୁ କଥା କହିଦେବି।
ଜ୍ଞାନ ପ୍ଲିଜ, ଆମ ଏଜିଙ୍କୁ ତମେ କିଛି ବି କହିବନି ପ୍ଲିଜ।
ଦେଖନ୍ତୁ ମ୍ୟାଡ଼ାମ, ଏ ଜ୍ଞାନ ସାର୍ଙ୍କ ନମକ ଖାଇଛି, ଆଉ ନମକ ଖାଇକି ନମକ ହାରାମ କରିବା ଏ ଜ୍ଞାନ ମରିଗଲେ ପଛେ ସେ କାମ କରିବ ନାହିଁ। ମୁଁ ସାର୍ଙ୍କୁ ସବୁ କଥା କହିଦେବି।
ଜ୍ଞାନ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତମେ ଏକଥା ଏଜିଙ୍କୁ କହିବନି। ଆଜି ମୁଁ ମୋ ଭୁଲ ପାଇଁ ନିଜେ ଅନୁତାପ କରୁଛି, ଭିତରେ ଭିତରେ ଜଳୁଛି, ବହୁତ କଷ୍ଟ ପାଉଛି। ଆଉ ଏବେ ଯଦି ଏଜିଙ୍କ ବିଶ୍ୱାସକୁ ହରେଇ ବସିବି ତାହେଲେ ମୋର ବଞ୍ଚି ରହିକି କିଛି ବି ଲାଭ ହବନି, ମୁଁ ମରିଗଲେ ଭଲ ହବ। ସେଥିପାଇଁ ଜ୍ଞାନ ପ୍ଲିଜ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଜିଙ୍କୁ କିଛି ବି କୁହନି ପ୍ଲିଜ।
ହଁ, ଇଏ କ'ଣ ହେଲା? ଆରେ ଯିଏ ବାଘୁଣୀ ସିଏ ପୁଣି ଛେଳି ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି। ଇଏ ଅସମ୍ଭବ କଥାଟା ସମ୍ଭବ କେମିତି ହେଲା? ଅମ୍ବିକା ମ୍ୟାଡ଼ାମ, କ'ଣ ହେଇଛି ତମର? ମୁଁ କିଛି ବି ବୁଝିପାରୁନି। ମ୍ୟାଡ଼ାମ, ଆପଣ ହାତ ଯୋଡ଼ନ୍ତୁନି, ହେଲେ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ହେଲେ ମ୍ୟାଡ଼ାମ, ଆପଣ ମୋ ଆଗରେ ହାତ ଯୋଡ଼ିବାଟା, ଏ କଥାଟା କାହିଁ ମୋ ଆଗରେ ହଜମ ହଉନି? ମ୍ୟାଡ଼ାମ, ମୁଁ ଖାଲି ଏତିକି ପଚାରିବାକୁ ଆସିଥିଲି, ଆପଣ ପ୍ଲାନ୍ କରି ମାନିନୀ ମ୍ୟାଡ଼ାମକୁ କ'ଣ ପାଇଁ ଆକ୍ଟିଂ ସ୍କୁଲକୁ ପଠାଇ ଦେଉଥିଲେ? ମ୍ୟାଡ଼ାମ, ଆପଣ ଘରେ 2 ଯୁକ୍ତ 3 ସମାନ 7 କହିକି ମାନିନୀ ମ୍ୟାଡ଼ାମକୁ ଆକ୍ଟିଂ ସ୍କୁଲ ପଠାଇ ଦେବାର ବ୍ୟବସ୍ଥା କରିଥିଲେ। ସେଇ କଥାଟା ମୋତେ ଖରାପ ଲାଗିଥିଲା।
ଜ୍ଞାନ, ତମେ ସେଇ କଥା କହୁଛ? ମାନେ ମାନିନୀଙ୍କର ଦିଲ୍ଲୀ ଯିବା କଥା କହୁଛ?
ହଁ।
ମୁଁ ଆଉ କିଛି ଭାବିଲି।
ଆଉ କିଛି? ଆଉ କିଛି କ'ଣ ମ୍ୟାଡ଼ାମ?
ମୁଁ ତାଠୁ ବଡ଼ ଭୁଲ କରିଦେଇଛି, ଯୋଉ ଭୁଲ ମତେ ଭିତରେ ଭିତରେ ଖାଇଗଲାଣି। ମଣିଷ ଭୁଲ କରେ, ଆଉ ସେଇ ଭୁଲକୁ ଲୁଚେଇବାକୁ ଯାଇ ସେ ଆହୁରି ବଡ଼ ବଡ଼ ଭୁଲ କରିବସେ। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଯଦି ମତେ କଠୋରରୁ କଠୋର ଦଣ୍ଡ ମିଳେ ତାହେଲେ ମୁଁ ଭୋଗିବାକୁ ରାଜି ଅଛି, ମତେ ମୋ କର୍ମର ଫଳ ଭୋଗିବାକୁ ପଡ଼ିବ।
ଆରେ ଇଏ ଅମ୍ବିକା ମ୍ୟାଡ଼ାମ ତ?
ହେ ଭଗବାନ, ନିଜ ଘରେ ନିଜେ ଚୋରି କରିବାର ସିଚୁଏସନ୍ ଯେମିତି ଆଉ କାହା ଜୀବନରେ ବି ନ ଆସୁ। ନିଜ ଘରେ ଚୋରି କଲେ କେତେ ଦୁଃଖ ଲାଗେ ସେଇଟା ମୁଁ ଏବେ ବୁଝିପାରୁଛି। ମୁଁ ଜାଣିଛି ଭଗବାନ, ଏଇଟା ପାପ, ଏଇଟା ଭୁଲ, ହେଲେ କ'ଣ କରିବି? ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ମୋତେ ସବୁ କରିବାକୁ ପଡୁଛି। ପ୍ରଭୁ କ୍ଷମା କର ମତେ।